ଭୋଟ ଦେଲା।
ପୁଅ ଭୋଟ ଦେଲା। ଦେଖି ଦେଖି ନା, ଦେଖି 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 ଦେ। ବାବା, ଆଜି କ'ଣ ଅଛି? ତମର ଟୀକା ଅଛି କି? ଏ ଟୀକା, ସରି, ପୋଲିଓ। ଏଇଠି ପୋଲିଓ ଦେବାକୁ ଯିବା ଆମେ ଆଜି। ବାବା, ପୋଲିଓ ଦେବାକୁ ଯିବା, ଯିବା ଯିବା। ତ ଚାଲ, ଆଜି ମୋ ପୁଅର ଆଜି ପୋଲିଓ ଅଛି, କାହିଁକିନା ସେଇଟା ତ ନିହାତି। ତ ଆଜି ପୋଲିଓ ଦେବାକୁ ଯିବା। ପୁଅ, ମୁଁ ଆଉ ରୋଜି ତିନି ଜଣ ବାହାରିଛୁ, କାହିଁକିନା ଝିଅ ଯାଇଛି ଡ୍ୟାନ୍ସ କ୍ଲାସ୍। ତ ଚାଲ ବାହାରିବା। ତ ତା ପୂର୍ବରୁ ବାହାର ପାଣିପାଗ ଦେଖି ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ତ ଇଏ ହେଉଛି ବାହାରର ପାଣିପାଗ। କ'ଣ କହିବି, ଖରା ମୌସୁମୀ ଆସିଲାଣି କହୁଛନ୍ତି, କିନ୍ତୁ ଖରା କମୁନି। ତ ନମସ୍କାର, ରୋଜି ବ୍ଲଗ୍ରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଚାଲ ବ୍ଲଗ୍ଟାକୁ ଏଠି କଣ୍ଟିନ୍ୟୁ କରିବା। ତ ଆଜି କ'ଣ ଟୀକା ଦେବା, ପୋଲିଓ ଦେବାକୁ ଯିବା। ମୁଁ ଖାଲି ଟୀକା କହିଦେଉଛି। ତ ଚାଲ ଯିବା, ଧନ ଯିବା। ହଁ, ଆଜି ପୁଅ ନେବ କ'ଣ? ପୋଲିଓ ନେବ।
ପୁଅର ଡ୍ରେସ୍।
ପୁଅର ଡ୍ରେସ୍ଟା କିଏ ହେଇଛି? ପୁଅର ମୋର ଡ୍ରେସ୍ଟା କିଏ? ମୁଁ ମୋ ମୁହଁ ଆଣନି, ସାର୍ଟଟା କିଏ ହେଇଛି କହୁଥିଲା, ସେଥିପାଇଁ ମୁହଁ ବୁଲେଇ ଦେଉଥିଲା। ତ ଚାଲ ଆମେ ବାହାରିବା କେଉଁଠି ପୋଲିଓ ଦେବା ପାଇଁ, ହାଇସ୍କୁଲ ଠିକ, କାହିଁକିନା ଆମ ଘର ଆଗରେ ସ୍କୁଲଟେ ଅଛି, ସେଇଠୁ ଦିଆ ହେଉନି ଏଥର, କାହିଁକିନା ହାଇସ୍କୁଲରେ ଦିଆ ହେଉଛି। ଚାଲ ଯିବା ହାଇସ୍କୁଲ। ତ ଲେଟ୍ ହେଇଗଲାଣି, ଆଗ ସେଇଟା କାମ ତାପରେ। ତ ସାଙ୍ଗମାନେ, କାହିଁକି ନା ବ୍ଲଗ୍ ଆସୁନଥିଲା କ'ଣ ପାଇଁ? କାହିଁକିନା ବ୍ଲଗ୍ କରିବାକୁ ଇଚ୍ଛା ହେଉନି ସାଙ୍ଗମାନେ। କାହିଁକି ଆପଣମାନେ ସପୋର୍ଟ ଟୋଟାଲି କରୁନାହାନ୍ତି। ସପୋର୍ଟ କରିଲେ ଟିକେ ଆମକୁ ମୋଟିଭେସନ୍ ଲାଗିବ ବ୍ଲଗ୍ କରିବା ପାଇଁ, ନା ବାବା, ନା କହୁନ? ତ ସେଇଥିପାଇଁ ବ୍ଲଗ୍ ଆସୁନି, ବ୍ଲଗ୍ କରିବା ପାଇଁ ଇଚ୍ଛା ହେଉନି। ଆପଣ ଲାଇକ୍ କରୁନାହାନ୍ତି କି କମେଣ୍ଟ କରୁନାହାନ୍ତି, କିଛି କରୁନାହାନ୍ତି। କହିବା କହିଦିଅ, କହିଲା କହିଦେଲେ କିନ୍ତୁ ନା କ'ଣ ନ କଲେ ଆପଣମାନେ ସପୋର୍ଟ କରନ୍ତୁ। ସପୋର୍ଟ କଲେ ଆମେ ଡେଲି ବ୍ଲଗ୍ କରିବୁ। ତ ଚାଲ ଯିବା। ତ ସେଇଥିପାଇଁ ବ୍ଲଗ୍ ଆସ। ବାବା, ଆମ ଗାଡ଼ି ଦେଖିଲେ, ସେଇଠି ପଡ଼ିଛି ଆମ ଗାଁ ଗାଡ଼ି। କାହିଁ? ହେଁ, ଗାଡ଼ି କାହିଁ ଆମର ସେଇଠି ଅଛି। ଚାଲ ବାହାରିବା ସ୍କୁଲ, ପାଠ ପଢ଼ିବା ପାଇଁ, ପୋଲିଓ ଦେବା ପାଇଁ। ଧନ।
ଆମର ତ ବଣ ଜଙ୍ଗଲ ଥିଲା।
ବାବା, ମୋ ପୁଅ ଗଲା ପୋଲିଓ ଦେବା ପାଇଁ। ସମସ୍ତେ କାନ୍ଦୁଛନ୍ତି, ଇଏ ହସୁଛି।
ମୁଁ ଭୋଟ ଦେଲା।
ପୁଅ ଭୋଟ ଦେଲା। କ'ଣ ଖାଇଲୁ ବାବା, କ'ଣ ଖାଇଲୁ? ହେଁ, ମିଠା ଲାଗିଲା? ମିଠା ଲାଗିଲା? କ'ଣ ଖାଇଲେ? କ'ଣ ଖାଇଲୁ? କ'ଣ ଖାଇଲୁ ବାବା? ପୁଅକୁ ପଚାରିବା। ବାବା, ବାବା, ଛାଇକି ଛାଇକି ଆସ। ଏଇଠି ଏଇଠି ଏଇ ଛାଇକି ଆସ। ମୋ ପୁଅ ଇଣ୍ଟରଭ୍ୟୁ ଦେବ। ଏ ବାବା, ପୋଲିଓ ଖାଇଲ?
କେମିତି ଲାଗିଲା?
କେମିତି ଲାଗିଲା? ମୋ ପୁଅକୁ ଭଲ ଲାଗିଲା। ତ ଇଏ ଆମ ଗାଁ ସ୍କୁଲ। ତ ଚାଲ ବାହାରିବା। ଏଇଠି ପୋଲିଓ ଥିଲା, ପୋଲିଓ ସାଙ୍ଗେ ସାଙ୍ଗେ ସରିଗଲା।
ଖାଇକି ଆସିଛୁ।
ବାହାରିବା। ହେଇ ନା, I କାଇଁ? I I I I ନାହିଁ, I ନାହିଁ। ଆଜିକାଲି ହସୁଛି ପୋଲିଓ ଖାଇକି। ଆଁ? ମୁଁ ପଳେଇ ଆସିଲି କୁଆଡ଼େ? ଝିଅର ଡ୍ୟାନ୍ସ କ୍ଲାସ୍କୁ ଝିଅକୁ ନେବା ପାଇଁ। ତ ଚାଲ ଝିଅକୁ ନେବା, ଆଗ ବାହାରିବା। ତ ମୋ ଝିଅ ଆସିଗଲା ଡ୍ୟାନ୍ସ କ୍ଲାସ୍। ଏଇଠି ତାର ଡ୍ୟାନ୍ସ କ୍ଲାସ୍। ପୁଅ ଟୀକା, ଏ ଟୀକା ତ ନୁହଁ, ପୋଲିଓ ନେଇଗଲା ପୁଅ। ହେଲା, ପୋଲିଓ ନେଇଗଲା। ଚାଲ ଯିବା। ମାମା ତ ଅଛି, ଆଇ ଘରଟି ଅଛି, ମାମା ଅଛି ଆଇ ଘରଟି। ତ ରୋଜି ହେରିକା ଗଲେ ଘରକୁ, ତ ମୁଁ ଯିବି କୁଆଡ଼େ ଟିକେ। ମୁଁ ଯିବି ଗୋଟେ ଅଣ୍ଡା ଫଣ୍ଡା ଟିକେ ଆଣିବା, ପାଉରୁଟି ଅଛି, ତାକୁ ଖାଇବା ବ୍ରେଡ଼୍ ଆମଲେଟ୍ କରି। ତ ଚାଲ ଯିବା, ଅଣ୍ଡା ନେଇକି ଆସିବା। ତ ମୁଁ ନେଇକି ପଳେଇ ଆସିଲି କ'ଣ? ଅଣ୍ଡା। ତ ଯିବା ଟିକେ ବ୍ରେଡ଼୍ ଆମଲେଟ୍ କରିବା, ଖାଇବା। ଇଏ ହେଉଛି ଅଣ୍ଡା। ତ ଆମର ପ୍ଲାନ୍ରେ ଟିକେ ଚେଞ୍ଜ ହେଇଗଲା, କାହିଁକିନା ଆମର ବ୍ରେଡ଼୍ ଆମଲେଟ୍ କ୍ୟାନସଲ୍। ଆମର ହେବ ଏଇନା କ'ଣ? ପଖାଳ ଭାତ ଯଦି ଅଛି, ଆମଲେଟ୍ କରିକି ପଖାଳ ଭାତ ନାଦିକି ଟିକେ ଖାଇବା, କାହିଁକିନା ଖରା ହେଉଛି। ତ ସେଇ ହିସାବରେ ବ୍ରେଡ଼୍ ଆମଲେଟ୍ କ୍ୟାନସଲ୍, ଭଲ ଲାଗିବନି। ପଖାଳ ଦେଖିଦେଲି, ପଖାଳ ଭାଇ ଅଛି ସଫିସିଏଣ୍ଟ।
ତ ଆମଲେଟ୍ ଟିକେ କରିବା, ପଖାଳ ଭାତଟି ଖାଇବା, ତାର ମଜା ଆଉ କିଛି ନାହିଁ। ତ ଚାଲ, ପଖାଳ ଭାତ ହାଣ୍ଡିରେ ଥୁଆ ହେଇଛି, ତ ଆମେ ଆମଲେଟ୍ କରିଦେବା, ଖାଇଦେବା। ତ ଆମ ବ୍ରେଡ଼୍ ଆମଲେଟ୍, ସରି, ମୋ ମାଇଣ୍ଡରେ ବ୍ରେଡ଼୍ ଆମଲେଟ୍ ଅଛି। ଆମର ଆମଲେଟ୍ ରେଡ଼ି। ତ ଗୋଟେ ଅଲରେଡ଼ି କରିସାରିଲିଣି, ତ ଇଏ ଆଉ ଗୋଟେ ଆମଲେଟ୍ କରୁଛି। ତ ଚାଲ, ହେଇଗଲାଣି ଆମଲେଟ୍, ଆମର ଭାତ ସହିତ ଖାଇବା ପାଇଁ ରେଡ଼ି ହେଇଗଲାଣି। ତ ଆପଣମାନେ ସକାଳୁ ସକାଳୁ ଭାତ ଖାଉଛନ୍ତି ନା ନାହିଁ, କମେଣ୍ଟ କରନ୍ତୁ। କ'ଣ ଖାଉଛନ୍ତି ଆପଣ ସକାଳୁ ସକାଳୁ? ଖାଇସାରିଲେଣି ମୋତେ ନ ଜଣେଇକି? ହଁ, ଭାତ ଖାଇସାରିଲେଣି? ପଖାଳ ଭାତ ଖାଇସାରିଲେଣି? ମୋ ବାବା ତାର ବିନ୍ଦାସରେ। ଆମେ ଖାଇଲା ବେଳେ ତାକୁ କାହିଁକିନା ଏମିତି ନ କଲେ ଆମେ ଖାଇପାରୁନୁ, ତ ସେଥିପାଇଁ ତା ଗାଡ଼ିରେ ତାକୁ ବସେଇଦେଲେ, ସିଏ ତାର ଖେଳିଲା, ଆମେ ଆମର ଖାଇଲୁ। ଇଏ ତ ଖାଇଯାଉଛି, ଇଏ ତ ଖାଇସାରିଲାଣି, କିନ୍ତୁ ମୁଁ ଆରମ୍ଭ କରିନି, ମୋ ଆମଲେଟ୍ ସରିଗଲାଣି। ତ ଚାଲ, ଆମେ ଖାଇବା, କାହିଁକିନା ଲେଟ୍ ହେଲାଣି। ତମେ ନାଦି ନାଦି ଖାଇଦେଉଛ ଆଉ ପଖାଳ ଭାତ ଆମଲେଟ୍। ତ ପଖାଳ ଭାତ, ସକାଳୁ ସକାଳୁ ପଖାଳ ଭାତ ଆମଲେଟ୍, କାହିଁକିନା ପୁଅ ପୋଲିଓ ନେଇକି ପଳେଇଲା, ପୁଅ ତାର ଦୁଇ ବୁନ୍ଦା ନେଇକି ପଳେଇଲା। ଖାଇଦେଉଛି ପଖାଳ ଭାତ, କାହିଁକିନା ସିଏ ବି ଦୁଇ ବୁନ୍ଦା ଖାଇଦେଇଛି ନା ବାବା? କହ, ଦୁଇ ବୁନ୍ଦା ଖାଇଲୁ? ହଁ, ଏଇଟା ଏ କ'ଣ ବାବା, କ'ଣ ହେଲା? କ'ଣ ହେଲା? ଦିଦି ଖାଉଛି, ଖୁଆଉନି କ'ଣ ପାଇଁ ନା ଚାଲୁନ? କ'ଣ ପାଇଁ ନା ଚାଲୁନ? କ'ଣ କାମ ଅଛି?
ବାବାଙ୍କର ପଇସା ଖର୍ଚ୍ଚ ହବ ବୋଲି।
ଭାତ ଲାଗିଛି? ଆଚ୍ଛା, ଭାତ ଲାଗିଥିଲା।
ଦେଖିବା ପୂର୍ବରୁ ଜାଣିପାରୁନ ଭାତଟା ଲାଗିଛି, କଣ ଲାଗିଛି?
ହଁ, ଏଇ ଭାତ ଲାଗିଛି, କ'ଣ ହେଲା? ଭାତ ଲାଗିଛି, କ'ଣ ହେଲା? କ'ଣ ହେଲା? ଭାତ ଲାଗିଛି, କ'ଣ ହେଲା ବାବା? କ'ଣ ହେଲା? ଭାତ ଲାଗିଛି, କ'ଣ ହେଲା? କ'ଣ ହେଲା? ଏ କ'ଣ ହେଲା? ଭାତ ଲାଗିଛି, କ'ଣ ହେଲା? ଆଉ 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 ଆଉ। ତ ଆମେ ବାହାରି ଗଲୁ କୁଆଡ଼େ? ହଠାତ୍ ବାହାରିଲୁ ଆମେ କୁଆଡ଼େ? କୁଆଡ଼େ କୁଆଡ଼େ କୁଆଡ଼େ? ଡିଏନ୍ଏ ଗଲା ମାର୍କେଟ ବିଲ୍ଡିଂ। ଡିଏନ୍ଏ ହେଲା କ୍ୟାନସଲ୍ ହେଇଯାଇଛି, ମାର୍କେଟ ବିଲ୍ଡିଂ। ତ ଆମେ ହେଇନି।
କ୍ୟାନସଲ ହେଇନି। ମାର୍କେଟ।
ତ ମାର୍କେଟ।
ତାପରେ ସେଠି।
ଆଚ୍ଛା, ହଉ, ଚାଲ ଚାଲ, ଆଗେ ମାର୍କେଟ ବିଲ୍ଡିଂ, ତାପରେ ଡିଏନ୍ଏ ଗଲା। ଆମେ ଅଛୁ ଟ୍ରାଫିକ୍ରେ, ତ ଟ୍ରାଫିକ୍ ଛାଡ଼ିଲାଣି, ମୋ ପୁଅ ବି ଆରାମସେ ଶୋଇଲାଣି। ତ ଆମେ ବାହାରି ଯିବା କୁଆଡ଼େ? ମାର୍କେଟ ବିଲ୍ଡିଂ। ତ ଚାଲ ଯ।
ମୋର ବହୁତ କିଛି କିଣିବାର ଅଛି, ମୁଁ ପଇସା ନେଇକି ଅଛି।
ତା ପାଇଁ ତ ମାମା ପାଖରେ ବହୁତ ସଫିସିଏଣ୍ଟ ପଇସା।
ଦବନି।
ହୁଁ, କାହିଁକି ଆଉ ଦେବେନି?
ଆକାଉଣ୍ଟର ବାଲାନ୍ସ ଦେଖେଇଲ ଟିକେ।
ଆକାଉଣ୍ଟ ବାଲାନ୍ସ ତିନିଟା ଆଳୁ ତିନିଟା। ହଉ, ଚାଲ ମାର୍କେଟ ଚାଲ। ଜାମୁକୋଳି ଲାଇନଟା ଜାମୁକୋଳି ବିକ୍ରି ହେଉଛି।
ଲାଗେ, ଟେଷ୍ଟ ଲାଗେ, କଷା କଷା ଲାଗେ ନା ମିଠା?
ହଁ।
କଷା କଷା ଲାଗେ ନା ମିଠା?
କଷା ଲାଗେ ନା, ଜାମୁକୋଳିଟା କଷା ଲାଗେ। ଚାଲ, ଆମେ ବାହାରି ଯିବା ମାର୍କେଟ, ଖରା ଯୋଉ ଭଳିଆ ହେଉଛି।
କିଚେନ୍ କେୟାର ପାଖରେ କଣ କହିଲ ଅଛି ଜାମୁକୋଳି ଗଛ।
ଗଛ, ହଁ, ସେଇଠି ଗଛ ପ୍ରବଳ, ହଁ, ମୁଁ ଦେଖିଛି, ହଁ।
ତୋଳିକି ଆଣି ଦେଇଥିବ ଚୋରି କରିବା।
ନାଇଁ, ପଡେ, ମାନେ ପଡିଥିବ।
ସଣ୍ଡେ ବଜାର, ଇଏ ହେଲା ସଣ୍ଡେ ବଜାର।
ବଜାର କାର ଭିତରେ।
ସଣ୍ଡେ ମାହୋଲ।
ହେଲା।
ସୁନ୍ଦର ପାଗ ଦେଖିଲ।
ସୁନ୍ଦର ବା, ଖରା ଚାଇଁ ଚାଇଁ ମାରୁଛି ଖରା। ହଉ ଚାଲ।
4ଟା ବେଳକୁ ବର୍ଷା ହବ।
ତ ମୁଁ ଗାଡ଼ି ଥୋଇ ଦେଇକି ପଳେଇ ଆସିଲି କେଉଁଠି? ଆରପଟ ଗଳିରେ। ତ ମୁଁ ଏଇନା ଯାଉଛି ରୋଜିଆରିଆକୁ ଛାଡ଼ି ଦେଇଛି ମଲ୍ ଭିତରେ। ତ ମୁଁ ଯାଉଛି ରୋଜିଆରିଆକୁ ପାଖକୁ। ତ କ'ଣ କିଣିବାର ଅଛି କିଣିକି ବାହାରିବା କୁଆଡ଼େ? ପୁଣି ଡିଏନ୍ଏ ଗାଲିଆ। ତ ତାଙ୍କର ଆଜି ସଣ୍ଡେ ଯଦି ଅଛି, ତାଙ୍କର ପାଳି ଅଛି, ସିଏ ସପିଂ କରିବେ। ତ ଚାଲ, ମଲ୍ ଭିତରେ ସେମାନେ ଅଲରେଡ଼ି ଅଛନ୍ତି। ତ ଚାଲ ତାଙ୍କ ପାଖକୁ ଯିବା। ମୁଁ ଆଜି ଗାଡ଼ିରେ ରହିଯାଇଥାନ୍ତି, କାହିଁ ରହିବି, ଗାଡ଼ିଟା ଥୋଇଦେଲି ସେପଟ ଗଳିରେ। ତ ଆଜି ମୁଁ ପାର୍କିଂ ଭିତରେ ଥୋଇନି, ଦେଖିବା ସେପଟ ସାଇଡ଼୍ ଥୋଇଛି, ଗାଡ଼ି ରହୁଛି ନା ବିଏମ୍ସି ବାଲା ନେଇକି ପଳାଉଛନ୍ତି। ତ ଚାଲ ବାହାରିବା। ତ ମୁଁ ଆସିକି ପହଞ୍ଚିଗଲି କିନ୍ତୁ ଭିତରେ। ତ ରୋଜିଆରିଆ ମୁଁ ଦେଖିଲି ତଳେ ଥିଲେ, ଉପରେ ଥିଲେ, ମୁଁ ଉପରକୁ ଗଲେ ସିଏ ଆସି ତଳେ। ତ ମୁଁ ତାଙ୍କୁ ପାଉନି, ଏଠି ସେ ୱେଟ୍ କରିଥିବା, ବାହାରିବା, ସେମାନେ ଆସନ୍ତୁ। ପୁଅ ଶୋଇପଡ଼ିଲା। ଆରେ ମୁଁ ତମକୁ ଦେଖିଲି ଉପରେ, ମୁଁ ଉପରେ ତମକୁ ଦେଖିଲି। ମୁଁ ସିଟ୍ ଲିଫ୍ଟରେ ଗଲା, ତମ ସିଟ୍ରେ, ମୁଁ ସିଟ୍ରେ ଗଲାବେଳେ ତମ ଲିଫ୍ଟରେ ପଳେଇଲାଣି। ତ ମୁଁ ଫାଇନାଲି ତାଙ୍କୁ ପାଇଗଲି, କାହିଁକିନା ମୁଁ ତଳେ ଉପରକୁ ଗଲା, ତମ ଉପରେ ଦେଖିଥିଲି।
ବଢ଼ିଆ ଲାଗୁଛି, ନଉନ।
ନା ମ, ଏ ଫୁଲ ଫୁଲ ଥାଉ, ଏଇଟା ହଉ ଥାଉ, ଚାଲ, ହଁ ଥାଉ।
ସେତିକି ମତେ ପଚାରିଥାନ୍ତ, ମୁଁ କହିବି ଚାଲ।
ଚାଲ। ଆମେ ମାର୍କେଟ ବିଲ୍ଡିଂ କାମ ସାରି ଆସିକି ଆମେ ପହଞ୍ଚିଗଲୁ ଏଇଠି। ଆପଣ ଏଇ ମଲ୍ରେ ଆସିକି ପହଞ୍ଚିଗଲୁ। ତ ଏଇଠି ଗାଡ଼ି ଆମର ପାର୍କିଂ କଲୁ। ତ ଆମେ ବାହାରିବା କୁଆଡ଼େ? ମଲ୍ ଭିତରକୁ। ତ ଚାଲ, ମଲ୍ ଭିତରକୁ ଯାଇକି ଆସିବା।
ତମ ପାଇଁ ଡ୍ରେସ୍ କିଛି କିଣୁନାହାନ୍ତି। ମୋ ପୁଅ କ'ଣ କହୁଛି, ତମ ପାଇଁ କିଛି ଡ୍ରେସ୍ କିଣୁନାହାନ୍ତି, ଖାଲି ଏମାନେ କିଣୁଛନ୍ତି ନା। କ'ଣ ହେଲା? ମଲ୍ ବୁଲା ହେଉଛି, ମଲ୍ ବୁଲା ହେଉଛି ବାବା। ଦେଖି ଦେଖି ନା, ଦେଖି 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 ଦେ। ବିଲ୍ କରୁଛନ୍ତି। ତ ଆମର ସରିଗଲା କ'ଣ, ସପିଂ ସରିଗଲା। ତ ଆମେ ଏଇନା ବାହାରିଯିବୁ ଘରକୁ। ତ ଚାଲ।
ଜଙ୍ଗଲିଆ କହିକି ୱେବସାଇଟ୍।
ହଁ, ଗୀତ ଗା, ଗୀତ ଗା। ଆମେ ଆସି ପହଞ୍ଚିଗଲୁ ଘରେ। ଆମେ ମାନେ ଖାଇବୁ ଖାଇବୁ କହି କହି ଆମେ ଆସି ପହଞ୍ଚିଲୁ ଘରେ। ତ କ'ଣ ଖିଆ ହେବ, ରୋଷେଇ ହେଇନି। ତ ଚାଲ ଯିବା, କ'ଣ ଖିଆ ହେବ ଦେଖିବା। କିଛି ଆମେ ଆକ୍ଚୁଆଲି ଭାବିଥିଲୁ ହୋଟେଲରେ ଖାଇବୁ, ଖାଇବୁ ଖାଇବୁ ଖାଇବୁ, ପଳେଇ ଆସିଲୁ। କାହିଁକିନା ପୁଅ ଖାଇନି ନା, ସେଥିପାଇଁ ଆମେ ପଳେଇ ଆସିଲୁ। ନହେଲେ ଆମେ ହୋଟେଲ ଫୋଟେଲ ଖାଇକି ଟିକେ ଆସିଥାନ୍ତୁ, କାହିଁକିନା ଅଲରେଡ଼ି ଟାଇମ୍ ହେଇଗଲାଣି 2ଟା। ତ ସେଇଥିପାଇଁ ଆମେ ଆଉ ନାହିଁ। ମୁଁ ଯାଉଛି ଏଇନା ବିରିୟାନୀ ନେଇ ଆସିବି, ବିରିୟାନୀ ନେଇକି ଆସି ଖାଇଦେବା। ପୁଅ ଏଇଠି ମୋର ଖେଳୁଛି, ଉଠିଗଲାଣି। ହେଇଟି ବାବା, କ'ଣ କହୁଛୁ? ତ ମୁଁ ପଳେଇ ଆସିଲି ବିରିୟାନୀ ନେବା ପାଇଁ। ତ ମୁଁ ବିରିୟାନୀ ନେଇକି, ତ ଇଏ ହେଉଛି ବିରିୟାନୀ। ଚାଲ ଯିବା ଖାଇବା। ତ ରୋଜି ହେରିକା ଅଲରେଡ଼ି ଖାଇବାକୁ ବସିଲେଣି। ତ ମୁଁ ଯିବା, ବିରିୟାନୀ ଦେଲେ ସେମାନେ ଖାଇବେ। ତ ମୁଁ ମାନେ ବିରିୟାନୀ ଆଣିକି ଖିଆପିଆ ସରିଗଲା। କାହିଁକିନା ଆପଣଙ୍କୁ ମାନେ କାହିଁକି ଦେଖିପାରିଲିନି, କାହିଁକିନା ମୋର ଯିବାର ଅଛି କେଉଁଠିକି, କାହିଁକିନା ଆମର ତାମିଲନାଡ଼ୁରୁ ଯେଉଁ ଭାଇ ଆମର ରାଜ ଭାଇ ଯାଇଥିଲେ ଯେଉଁଠିକି, ସେଠିକି ଆମର ଅଲରେଡ଼ି ଭାଇମାନେ ପଳେଇ ଆସିଛନ୍ତି ଭୁବନେଶ୍ୱର। ତ ହଠାତ୍ ରାଜ ଭାଇ ଫୋନ୍ କଲା କି ଉର୍ଷି ଭାଇ, କେଉଁଠି ଅଛ, ଜଲ୍ଦି ଆସ। ତ ମୁଁ କହିଲି ହଉ, ଯାଇକି ପହଞ୍ଚୁଛି। ତ ଖିଆପିଆ ଆଉ ମୁଁ ଦେଖେଇ ପାରିଲିନି। ତ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରିବା, କାହିଁକିନା ମୁଁ ଯିବା କେଉଁଠିକି, ରାଜ ଭାଇ ଘରକୁ ଏଇନା ବାହାରିବି। ତ ଚାଲନ୍ତୁ ରାଜ ଭାଇ ଘରକୁ ବାହାରିବା। ବାହାରିବା ପୂର୍ବରୁ ବ୍ଲଗ୍ଟାକୁ ଏଣ୍ଡ କରିକି ବାହାରିବା। ତ ଆପଣମାନେ ନିହାତି ଗୋଟେ ଗୋଟେ ଭିଡ଼ିଓଟା ଲାଇକ୍ କରିବେ, କମେଣ୍ଟ କରିବେ ନିହାତି। ଆପଣମାନେ କମେଣ୍ଟ କରିକି ଲାଇକ୍ କଲେ ହିଁ ମୋତେ ମୋଟିଭେସନ୍ ମିଳିବ ଆଉ ଟିକେ ବ୍ଲଗ୍ କରିବା ପାଇଁ। ତ ଚାଲ, ତ ଆଜି ଦିନମାନ ବ୍ଲଗ୍ ରହିଲା କ'ଣ, ପୁଅ ମୋ ଦେଖିବେ ତ ଦେଖିଲେ ବ୍ଲଗ୍ରେ ମୋ ପୁଅ ଆଜି ମାନେ ଭ୍ୟାକ୍ସିନ୍, ସରି, ଭ୍ୟାକ୍ସିନ୍ ପାଟିରେ ବସିଯାଉଛି ଖାଲି। ମୋ ପୁଅ ନେଲା ଆଜି ଆମର ପୋଲିଓ। ତ ଚାଲ, ମାର୍କେଟ ଫାର୍କେଟ ବୁଲାବୁଲି ହେଲା। ତ ଏଇନା ରାଜ ଭାଇ ଫୋନ୍ କଲା ପରେ ମୁଁ ହଠାତ୍ ବାହାରି ଯିବି ରାଜ ଭାଇ ଘରକୁ, କାରଣ ଟୋଟାଲ୍ ଟିମ୍ ସେଇଠି ଅଛନ୍ତି। ଚାଲନ୍ତୁ ବାହାରିବା। ବାଏ।